Hi friends, welcome to my next YouTube tips video. ଏହି ଟିପ୍ସ ୟୁଟ୍ୟୁବରେ ମୁଁ ଆଜି ଆପଣମାନଙ୍କୁ ଏକ ଟିପ୍ସ କହିବି, ଯେଉଁ ଟିପ୍ସଟା ଆପଣମାନଙ୍କ ଭିଡ଼ିଓକୁ ଗ୍ରୋ କରିବା ପାଇଁ ବହୁତ ବହୁତ 100% ହେଲ୍ପ କରିବ। ତ ସେଇଟା ଏମିତି ଗୋଟେ କ୍ୟାଟେଗୋରୀର ଭିଡ଼ିଓ, ଯେଉଁ କ୍ୟାଟେଗୋରୀରେ ଆପଣମାନଙ୍କୁ ବାସ୍ କିଛି ବି କରିବାକୁ ପଡ଼ିବନି, ଖାଲି କମ୍ MB ସରିବ, 30ରୁ 40 ଭିତରେ MB ସରିବ। ସେଇଟା ହେଉଛି ସର୍ଟ ଭିଡ଼ିଓ। ତ ସର୍ଟ ଭିଡ଼ିଓ ବହୁତ ର୍ୟାଙ୍କିଙ୍ଗ କରୁଛି, ଆପଣମାନେ ବି ଜାଣିଥିବେ। ବାସ୍ ତା ପାଇଁ କିଛିଟା ଆପଣଙ୍କୁ ସେଟିଂ କରିବା ପାଇଁ ପଡ଼ିବ, ସେଇଟା ହେଉଛି ଟାଇମ୍ ସେଟିଂ। ତ ସେଇ ସେଟିଂଟା ଆପଣମାନଙ୍କୁ କେମିତି କରିବେ, ଆପଣମାନେ କେମିତି ଜାଣିବେ, ସେଇଟା ମୁଁ ଆଜି ଆପଣମାନଙ୍କ ସହିତ କଥା ହେବି, ଠିକ୍ ଅଛି? ତ ଟାଇମ୍ ଆପଣ କେମିତି ସେଟ୍ କରିପାରିବେ ନିଜର ସର୍ଟ ଭିଡ଼ିଓକୁ ଗ୍ରୋ କରିବା ପାଇଁ, ଆପଣ ଦେଖନ୍ତୁ। ଆପଣ ଫାଷ୍ଟ ତ ଆପଣ ଜାଣିଥିବେ କି ଆପଣଙ୍କର ଅଡ଼ିଏନ୍ସ କେତେବେଳେ ଅନଲାଇନ୍ ରହୁଛନ୍ତି। ତ ଫାଷ୍ଟ ତ ଗୋଟେ କାମ କରିବା ପାଇଁ ପଡ଼ିବ, ଆପଣ ଯଦି ଓଡ଼ିଆରେ ଭିଡ଼ିଓ ବନାଉଛନ୍ତି, ଫାଷ୍ଟ ଦେଖିବେ ଓଡ଼ିଆର ଯିଏ ଯିଏ ବଡ଼ କ୍ରିଏଟର୍ ମାନେ ରହିଛନ୍ତି, ଯିଏ ଯିଏ ବଡ଼ ୟୁଟ୍ୟୁବ୍ ଚଲାଉଛନ୍ତି, ତ ସେମାନଙ୍କର ଭିଡ଼ିଓ କେତେବେଳେ ଆସୁଛି ୟୁଟ୍ୟୁବକୁ। ତ ଯଦି ଆପଣ ହିନ୍ଦୀରେ ବନାଉଛନ୍ତି, ହିନ୍ଦୀର ବି ଯିଏ ଯିଏ ବଡ଼ କ୍ରିଏଟର୍ ଅଛନ୍ତି ସେମାନଙ୍କର ଭିଡ଼ିଓ କେତେବେଳକୁ ଆସୁଛି ୟୁଟ୍ୟୁବକୁ। ତ ଏଇ ଟାଇମ୍ଟାକୁ ଆପଣ ମନେ ରଖିପାରିବେ, ଠିକ୍ ଅଛି? ତ ଆପଣ ତାଙ୍କ ଚ୍ୟାନେଲକୁ ସବସ୍କ୍ରାଇବ୍ କରିକି ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିଦେଲେ ସେମାନେ ଯେଉଁ ଟାଇମ୍ରେ ଭିଡ଼ିଓ ଅପଲୋଡ଼ କରୁଛନ୍ତି ଆପଣଙ୍କ ପାଖକୁ ପଳେଇ ଆସୁଥିବ, ଠିକ୍ ଅଛି? ତ ଏଇଟା ହେଉଛି ବେଷ୍ଟ ଟାଇମିଂ, ଜାଣିପାରିଲେ ତ? ଏଇଟା ହେଉଛି ବେଷ୍ଟ ଟାଇମିଂ ନିଜ ୟୁଟ୍ୟୁବରେ ଭିଡ଼ିଓ ଅପଲୋଡ଼ କରିବା ପାଇଁ। ତ ଆପଣ ସେମାନଙ୍କର ଯିଏ ଯିଏ ବି ଆପଣ ସେଇ ଟାଇମ୍ରେ ଯଦି ଥରୁଟେ ଆପଣ ଟ୍ରାଏ କରିବେ ଭିଡ଼ିଓ ପକାଇବା ପାଇଁ, ସେଇ ପ୍ରପର୍ ଟାଇମ୍ରେ ଯଦି ଆପଣ ଆପଣଙ୍କର ଭିଡ଼ିଓ ପକାଇ ଦେଉଛନ୍ତି ୟୁଟ୍ୟୁବରେ, ତାହେଲେ ବହୁତ ର୍ୟାଙ୍କିଙ୍ଗ କରିବାର ଆଶା ବହୁତ ଅଛି। ମାନେ 100%ରୁ 90% ଆଶା ଅଛି ଯେ ଆପଣ ସେଇ ଟାଇମ୍ରେ ଯଦି ପ୍ରପର୍ଲି ମାନେ ଡେଲି ଗୋଟେ ଗୋଟେ ଭିଡ଼ିଓ ଅପଲୋଡ଼ କରନ୍ତୁ, କିନ୍ତୁ ଟାଇମିଂ ସେଟ୍ ସେମ୍ ହେଲା, ଠିକ୍ ଅଛି? ତ ଟାଇମିଂ ସେଟ୍ କରିକି ଗୋଟେ ଗୋଟେ ଦିନକୁ ଭିଡ଼ିଓ ଅପଲୋଡ଼ କରନ୍ତୁ। ଦେଖନ୍ତୁ, ମୁଁ ଗ୍ୟାରେଣ୍ଟି ସହିତ କହୁଛି, ମାସେ କଣ୍ଟିନ୍ୟୁ ଭିଡ଼ିଓ ଅପଲୋଡ଼ କରନ୍ତୁ, ଆପଣଙ୍କ ଚ୍ୟାନେଲ୍ ବହୁତ ଗ୍ରୋ କରିବ। କିନ୍ତୁ ସର୍ଟରେ ଟ୍ରାଏ କରନ୍ତୁ। ଲଙ୍ଗ୍ ଭିଡ଼ିଓ ଯଦି ବନାଉଛନ୍ତି 5 ମିନିଟ୍ ଭିତରେ ୱିଦାଉଟ୍ ସର୍ଟ ଭିଡ଼ିଓ ହିଁ ଚାଲିବ। ତ ଏଇଟା ଥିଲା ଟାଇମିଂ ବିଷୟରେ। ତ ମୋର ସବୁ ଭିଡ଼ିଓରେ ସର୍ଟରେ ଭିଡ଼ିଓ ହୁଏ, ଏଇଟା ବି କିଛି ସର୍ଟ ଭିଡ଼ିଓ ଥିଲା ଯେଉଁଟାକି ୟୁଟ୍ୟୁବ୍ ଟାଇମିଂ ଥିଲା। ତ ଏଇ ଭିଡ଼ିଓରେ କିଛି ଏତିକି। ନେକ୍ସଟ ଦେଖା ହେବା ଆଉ ଗୋଟେ ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ନ୍ୟୁ ଆଣ୍ଡ ଇଣ୍ଟରେଷ୍ଟିଂ ଭିଡ଼ିଓରେ ମୁଁ ଆପଣମାନଙ୍କୁ କହିବି ଯେ କିପରି ଆପଣ ନୋ କପିରାଇଟ୍ ସଙ୍ଗ୍ ୟୁଟ୍ୟୁବରେ ଅପଲୋଡ଼ କରିପାରିବେ।